ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୟୂରଭଞ୍ଜ ଫୁଡ଼୍ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆସିଛି ମୋ ମାଆଙ୍କ ଘରକୁ, ସନ୍ଧ୍ୟାରେ ପଳେଇ ଆସିଛି। ଆଉ ଆସିଲା ବେଳେ ବାଟରେ ଚିକେନ୍ ନେଇ ଆସିଛି ଛୁଆ ପାଇଁ। ତ ତାର ଆଜି ସ୍କୁଲରେ ହାଫ୍ ଇୟର୍ଲି ଏକ୍ଜାମ୍ର ରେଜଲ୍ଟ ଆଉ ବାହାରିଛି, ସେ ପୁଣି ଭଲ କରିଛି ରେଜଲ୍ଟ। ସେଥିପାଇଁ ସିଏ କହିଲା ମୁଁ ଚିକେନ୍ ଖାଇବି। ତେଣୁକରି ମା ବି ଏକଲା, ତ ଆଉ କେହି ନାହାନ୍ତି, ତ ସେଥିପାଇଁ ସେତିକିରେ ଆଜି ଚଳେଇଦେବା। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛୁ ଗାଁ ଷ୍ଟାଇଲରେ ଚିକେନ୍ ତରକାରୀ। ତ ଏଇଠି ମୁଁ ତେଲ ନେଇଯାଇଛି କରେଇରେ, ଆଉ ପ୍ରଥମେ ଆଳୁ ଫୁଲକୋବି ଭାଜି ନେବି।
ମୁଁ ଆଉ ଗୋଟେ ତ ଇୟା ଘରେ ବଜାରେ ଆଣି ତ ଦଉନି ଗୋଟେ 15 ଟଙ୍କା ନେବ। ବନ୍ଦ କରିଥିଲି।
ତ ଗାଁରେ ସାଧାରଣତଃ ଏମିତି ଚୁଲିରେ ହିଁ ରୋଷେଇ କରାଯାଏ। ତ ଗ୍ୟାସ୍ ଫ୍ୟାସ୍ ଥିଲେ ବି ସେମାନେ ଏତେ ଗ୍ୟାସ୍କୁ ପସନ୍ଦ କରନ୍ତିନି, କାହିଁକିନା ଚୁଲିରେ ରୋଷେଇ ବହୁତ ଟେଷ୍ଟି ଆଉ ଶୀଘ୍ର ହେଇଯାଇଥାଏ। ତ ମୁଁ ଏଥିରେ ହଳଦୀ ଆଉ ଲୁଣ ଦେଇଦେବି।
ଲଙ୍କା ଏଇଟା ଅଛି, ଏଇଟା ବାଧା ହେଇଛି।
ଏବେ ପଡ଼ିଗଲା ଲୁଣ ହଳଦୀ। ତାପରେ ମୁଁ ଆକୁ ଢାଙ୍କୁଣୀ ମାରିଦେବି। ତ ଆଳୁ ଭାଜି ହେବା, ଫୁଲକୋବି ଭାଜି ହେବା ଭିତରେ ମୁଁ ପିଆଜ କାଟି ରେଡ଼ି କରୁଛି। ଆକୁ ଟିକେ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଆଳୁ ଗୁଡ଼ିକ ପ୍ରାୟ ଭାଜି ହେଇଗଲାଣି। ଆଉ ଟିକେ ଟିକେ ହେଲେ ଆକୁ ମୁଁ କାଢ଼ିଦେବି, ତାପରେ ମସଲା କଷିଦେବି। ତ ସେଠି ସେମାନେ ଖେଳୁଛନ୍ତି। ପୁଅ ଆଉ ମୋ ଗୋଟେ ଛୋଟ ଭାଇ ଛୁଆ। ଆଉ ଏଠି ଅନ୍ଧାର ହେଇଛି ବାହାର ପଟ। ଏଟା ରୋଷେଇ ଘର ଆମର। ସେପଟେ କାଲି ମୁଁ ଦେଖେଇବି, ନୂଆ ଘର ଆମର ତିଆରି ହେଉଛି। ତ ମୁଁ ଏଠି ପିଆଜ ଗୋଟେ ଆଉ ଫାଳେ ଆଉ ଗୋଟେ ଟମାଟୋ କାଟି ନେବି। ଦେଖନ୍ତୁ, ଆଳୁ ଫୁଲକୋବି ପୁରା ଭଲ ଭାବରେ ଭାଜି ହେଇଯାଇଛି। ତ ଆକୁ ମୁଁ କାଢ଼ିଦେବି। ବଢ଼ିଆ ଭାବରେ କଲର୍ କଲର୍ ହେଇଯାଇଛି। ତ ଆଳୁ ଫୁଲକୋବି ମୁଁ ଏବେ କାଢ଼ି ଦେଇଛି। ତ ସେଇ କରେଇରେ ମୁଁ ଆଉ ଟିକେ ତେଲ ନେଇଛି। ତ ସେଥିରେ ଏବେ ମୁଁ ଗୋଟା ଶୁଖିଲା ଲଙ୍କା ଦୁଇଟା, ଲଙ୍କା ଗୁଡ଼ିକ ଏବେ ଭାଜି ହେଇଯାଇଛି। ମୁଁ ସେଥିରେ ଏବେ ପିଆଜ ଦେଇଦେଉଛି। ଆଉ ସେଥିରେ ଟିକେ ଲୁଣ ଦେଇଦେଉଛି, କାରଣ ପିଆଜଟା ବହୁତ ଶୀଘ୍ର ସିଝିଯିବ। ତ କାଠ ଚୁଲିରେ ରାନ୍ଧିଲେ ବହୁତ ହି ଜଲ୍ଦି ତରକାରୀ ହେଇଯାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଯେତେ ନୂଆ ଭିଡ଼ିଓ ସବୁ ଆସିବ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ତ ପିଆଜ ପୁରାପୁରି ଭାଜି ହେଇଯାଇଛି, ଲାଲ ଲାଲ ହେଇଯାଇଛି। ତ ସେଥିରେ ମୁଁ ଏବେ ଦେଇଦେବି, ଏଇଟା ଗୋଟେ ଛୋଟ ସାଇଜ୍ ଟମାଟୋ କାଟିଥିଲି, ଏଇଟା ମୁଁ ଏବେ ଏଥିରେ ଦେଇଦେଉଛି। ତ ପିଆଜ ଆଉ ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ସେଥିରେ ମସଲା ଦେଇଦେବି। ତ ମସଲାରେ ମୁଁ ନେଇଛି ଅଦା, ରସୁଣ, ଲଙ୍କା, ଜଷ୍ଟ ଅଳ୍ପ ଟିକେ ଲଙ୍କା, ପୁଅ ଖାଇବ। ତ ମା କହୁଥିଲା କି ବେଶୀ ମସଲା ଦେବନି, କାହିଁକିନା ସିଏ ଭଲ ମସଲା ତରକାରୀ ଖାଏନି, ପୁଅକୁ ବି ମସଲା ବେଶୀ ହେଲେ ଲଙ୍କା ଲାଗିଲେ ଖାଇପାରିବନି। ତେଣୁକରି ଲଙ୍କା ମୁଁ କମ୍ ବାଟିଛି ଆଉ 2ଟା ଲଙ୍କା ଭାଜି ଦେଇଛି। ତ ସେଥିରେ ଆଉ ଟିକେ ଲୁଣ ଦେଇଦେବି। ଆଉ ହଳଦୀ ଆଉ ଲଙ୍କା ଗୁଡ଼ା ମୁଁ ପଛରେ ପକେଇବି, ଚିକେନଟି ଦେଇ ସାରିଲା ପରେ।
ତ ମସଲା ଏବେ ଭଲ ଭାବରେ କଷି ହେଇଯାଇଛି। ତ ମୁଁ ଏଥିରେ ଟିକେ ପାଣି ଦେଇଦେବି। ଦେଖନ୍ତୁ, ଖାଲି ଜଷ୍ଟ ଟିକେ ପାଣି ଦେଲି। ତ ମସଲାରେ ଏବେ ତେଲ ଛାଡ଼ିଦେଲାଣି, ଭଲ ଭାବରେ ପୁରାପୁରି କଷି ହେଇଯାଇଛି। ବଢ଼ିଆ ସେ କଷି ହେଇଛି, ମସଲାରେ ପୁରା ତେଲ ଛାଡ଼ି ଯାଇଛି। ତ ମୁଁ ଏବେ ସେଥିରେ ଚିକେନ୍ ଦେଇଦେବି। ଚିକେନଟା ମୁଁ ଏବେ ପାଣିରେ ଦେଇଦେଇଛି, ଧୋଇ ନେବି, ତାପରେ ତାକୁ ସେଠି ମୁଁ ପକାଇଦେବି। ବର୍ତ୍ତମାନ ସେଥିରେ ସବୁ ଚିକେନ୍ ପଡ଼ିଗଲା। ଏତିକି ଚିକେନ୍ ଆଜି। ତ ଏଥିରେ ମୁଁ ଭାଜିକି ରଖିଥିବା ଆଳୁ ଦେଇଦେବି, ମାନେ ଆଳୁଟା ବି ସିଝିବ ସାଙ୍ଗରେ। ଆଉ ଫୁଲକୋବିଟା ପରେ ଦେବି, କାହିଁକିନା ଗୁଣ୍ଡ ହେଇଯିବ। ମୁଁ ଲୁଣ ମସଲାରେ ଦେଇଥିଲି, ତ ପାଣି ଦେଲା ପରେ ଲୁଣ ଦେବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଂସରୁ ତେଲ ବାହାରି ଆସିଛି। ତ ଗ୍ୟାସ୍ରେ ରୋଷେଇ କଲେ ମାଂସରେ ବହୁତ ହି ପାଣି ବାହାରେ ଆଉ ବହୁତ ସମୟରେ ପାଣି ଶୁଖେ। ତ କାଠ ଚୁଲିରେ ସେଇଟା ବହୁତ ହି ଜଲ୍ଦି ପାଣିଟା ଶୁଖିଯାଏ, ଯେଉଁ ଆମିଷ ପାଣିଟା। ଦେଖନ୍ତୁ, ଟୋଟାଲି ଆଇଁଷ ପାଣି ବାହାରିନି।
ଦେଖାଯାଉଛି। କେତେ ଝୋଳ କଲେ।
ଧାଇଁ ବୁଲିଲା ବେଳକୁ ତାକୁ ଗରମ ଲାଗିଲା ଆଉ। ତ ମୁଁ ଏଥିରେ ଏବେ ହଳଦୀ ଦେଇଦେଉଛି।
ଅଳ୍ପ ଆମ ଥଣ୍ଡା ପାଣି ଗରମ କରି।
ଆଉ ଏଥିରେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଉଛି।
ଆଉ ଖାଇବୁ? ଅଳ୍ପ ଦେଇଛି।
ବହୁତ ଜୋରରେ ନିଆଁଟା ଜଳୁଛି।
ଯାଉ, ଦେଇଦେ, ଯାଉଛି।
ଫୁଲକୋବି ଦାମ ତ ଦାମ, ଟିକେଟା ପୁରା 20 ଟଙ୍କା, 20 ଟଙ୍କା।
ତ ମୁଁ ସେଥିରେ ପାଣି ଦେଇଦେଲି। ଠିକ୍ସେ ଦେଖାଯାଉନି, ନିଆଁଟା ଜୋର ଜଳିଲା ବେଳକୁ। ଲାଇଟ୍ଟା ବି ଟିକେ ଭୋଲ୍ଟେଜ୍ କମ୍ ଅଛି। ଆଉ ଟିକେ ପାଣି ଦେଇଦେବା।
ସେ ପାଣି ଖାନ ଧରା ହେଇଯିବ। ବେଶ ସେଇଟା।
ଲଗେଇ ଦେଲି ପରା। ତ ମୁଁ ପାଣି ଦେଇଦେଇଛି ଏଥିରେ, ତ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଫୁଟି ସାରିଲେ ଭଲ ଭାବରେ ମୁଁ ଫୁଲକୋବି ପକେଇଦେବି।
ଆଉ
ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟିଯାଇଛି ତରକାରୀ ଆଉ କଲର୍ ବି ଆସିଯାଇଛି। ତ ଏଠି ଧୂଆଁ ମାନେ ସେ ମାନେ କଢ଼ାରୁ ଧୂଆଁ ବାହାରୁଛି ନା, ଠିକ୍ ସେ ଦେଖାଯାଉନି ତ।
ପଡ଼ିଯିବ।
ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏଇଟା ହେଇସାରିଲା ପରେ ମାନେ ଢାଙ୍କୁଡ଼ି ଦେଇଦେବେ। ଦେଲା ପରେ ଆହୁରି ବହୁତ ସୁନ୍ଦର କଲର୍ ହେଇଯିବ। ତ ଏବେ ତରକାରୀ ଭଲରେ ଫୁଟିଯାଇଛି। ମୁଁ ଏବେ ଫୁଲକୋବି ସେଥିରେ ଦେଇଦେଉଛି। ତରକାରୀଟା ବହୁତ ହି ବଢ଼ିଆ ଦେଖାହେଉଛି, କିନ୍ତୁ ଧୂଆଁ ଯୋଗୁଁ ଠିକ୍ସେ ଦେଖାଯାଉନି ଭିଡ଼ିଓରେ। ତ ଝୋଳ ବି କେତେ ଶୀଘ୍ର ଝୋଳ ସବୁ ଫୁଟିକି ପୁରା ମରିଯାଇଛି, ଦେଖନ୍ତୁ। ତ ଏବେ ଜାଳ ବନ୍ଦ କରିଦେବା। ଖାଲି ଟିକେ ଟିକେ ଜଷ୍ଟ ଜଳୁଛି, ସେଇ ଗରମରେ ସିଏ ଭଲ ଭାବରେ ହେଇଯିବ। ହେଇଯାଇଛି ଅଲରେଡ଼ି। ଖାଲି ଏବେ ମୁଁ ଏଥିରେ ଚିକେନ ମସଲା ଦେଇଦେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ତ ଏବେ ମୁଁ ସେଥିରେ ଢାଙ୍କୁଡ଼ି ଦେବି। ଢାଙ୍କୁଡ଼ି ସାରିଲା ପରେ 5 ମିନିଟ୍ ପରେ ମୁଁ ଦେଖେଇବି କେମିତି ଦେଖାଯାଉଛି। ତ ଏବେ ଖୋଲିକି ମୁଁ ଦେଖାଉଛି। ଅଲରେଡ଼ି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ତେଲ ପୁରାପୁରି ଅଲଗା ହେଇଯାଇଛି। ଆଉ ପୁରା ଗରମରେ ମାନେ ନିଆଁ ଟିକେ ବି ଜଳୁନି, ସେଇ ନିଆଁ ଗରମରେ ମାନେ ଫୁଟୁଛି କେମିତି। ତ ଝୋଳ ବି ବହୁତ ବଢ଼ିଆ ବହଳିଆ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି।